ଭଦ୍ରକରେ ଧୀରେ ଧୀରେ ଶାନ୍ତ ପଡ଼ିଆସୁଛି ପରିସ୍ଥିତି ଏବଂ ଆଜି ସକାଳ 7ଟାରୁ କର୍ଫ୍ୟୁକୁ କୋହଳ ମଧ୍ୟ କରାଯାଇଛି। ଗତକାଲି ଅପରାହ୍ନ 4ଟାରୁ ଆଜି ସକାଳ 7ଟା ଯାଏ ଲାଗିଥିବା କର୍ଫ୍ୟୁକୁ କୋହଳ କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତ, ଭଦ୍ରକ ସହରରେ ଏବେ ପୁରା ପରିସ୍ଥିତି ପରିବେଶ କିପରି ରହିଛି ଏବଂ କର୍ଫ୍ୟୁ ଏବେ କୋହଳ କରାଯାଇଛି, ଏନେଇ କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାସ୍ତିକା, ସବୁଦିନ ପରି ଆଜି ବି କର୍ଫ୍ୟୁକୁ କୋହଳ କରାଯାଇଛି, ଅଧିକ ସଂଖ୍ୟା ସମୟ ଯାଏଁ କୋହଳ କରାଯାଇଛି, 7ଟାରୁ 4ଟା ଯାଏଁ କୋହଳ କରାଯାଇଛି। କାରଣ ଏଥିପାଇଁ ଭଦ୍ରକ ସହର ଶାନ୍ତି ଧୀରେ ଧୀରେ ଫେରୁଛି ଏବଂ ଯେହେତୁ ସଦ୍ଭାବନା ସହର ଭଦ୍ରକ, ତେବେ ଏତେ ବଡ଼ ଘଟଣା ଘଟିଲା ତାପରେ ପ୍ରଶାସନ ଆକ୍ଟିଭ ହେଇଥିଲା ଏବଂ ଗୋଟେ କଥା ବଡ଼ ପ୍ରଶାସନ ଆଜି ବି ଗୁରୁତ୍ୱ ଦେଇଛି, କର୍ଫ୍ୟୁକୁ ସିନା କୋହଳ କରିଛି କିନ୍ତୁ ସୁରକ୍ଷାକୁ କୋହଳ କରାଯାଇ ନାହିଁ। ଯେଉଁଭଳି ଭାବେ ରାପିଡ୍ ଆକ୍ସନ ଫୋର୍ସ ପାଖରୁ ଆରମ୍ଭ କରି CRPF ଯବାନ ପର୍ଯ୍ୟନ୍ତ ସମସ୍ତେ ପଇଁତରା ମାରୁଛନ୍ତି ପ୍ରତିଟି ଗଳିକନ୍ଦି, ଆଉ ଯେଉଁଠି ସେନ୍ସିଟିଭ ଜାଗା ରହିଛି, ନୂଆ ବଜାର ହେଲା, ପୁରୁଣା ବଜାର ହେଲା, କଚେରୀ ଛକ ହେଲା, ଯେଉଁଠାରେ କି କୌଣସି ବି ଦୁର୍ବୃତ୍ତମାନେ କିଛି ବି ଘଟଣା ଘଟାଇ ପାରନ୍ତି। ଯାହା କହିବାକୁ ଗଲେ 2 ଦିନ ତଳେ ଯେମିତି 4-5ଟି ଦୋକାନକୁ କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଥିଲେ, ସେମିତି ସେଥିପାଇଁ ବି କଡ଼ା ନଜର ରଖିଛି ପ୍ରଶାସନ। ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବେ ଇଣ୍ଟରନେଟକୁ ବି ବନ୍ଦ କରିଦିଆଯାଇଥିଲା ଭଦ୍ରକ ସହରରେ, ଗତକାଲିଠାରୁ ଇଣ୍ଟରନେଟକୁ ବି ଖୋଲି ଦିଆଯାଇଛି। ତେଣୁ ଜନଜୀବନକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରଶାସନ ବି ଚାହିଁଛି। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ଦିଲ୍ଲୀରୁ ଫେରି ଆଜି ଯେତେବେଳେ ଭଦ୍ରକ ଗସ୍ତରେ ଆସିଛନ୍ତି, ଆଜି ଠିକ୍ 10:30 ସମୟରେ ନେହେରୁ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ନୂଆ ବଜାର, ପୁରୁଣା ବଜାର, କଚେରୀ ଛକ ଦେଇକି ସେ କଲେକ୍ଟର ଅଫିସକି ଯିବେ ଦିନ 11ଟା ସମୟରେ। ସେଠାରେ ସ୍ଥିତି ସମୀକ୍ଷା କରିବେ ଏବଂ ବଡ଼ ବଡ଼ ତାଙ୍କ ସହିତ ଜିଲ୍ଲାପାଳ ପାଖରୁ ଆରମ୍ଭ କରି RDC ପର୍ଯ୍ୟନ୍ତ ସମସ୍ତେ ସେହି ବୈଠକରେ ସାମିଲ ହେବେ ଏବଂ ସ୍ଥିତି ସମୀକ୍ଷା କରାଯିବ, କେତେ କ୍ଷୟକ୍ଷତି ରହିଛି, କେତେ କ୍ଷତି ହେଇଛି ଆକଳନ ବି କରାଯିବ ଏବଂ ସରକାରଙ୍କ ତରଫରୁ ହୋଇପାରେ କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ, ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ କି ସୁବିଧା ବି ଦିଆଯାଇପାରେ, ଆର୍ଥିକ ସହାୟତା ବି ଦିଆଯାଇପାରେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ପ୍ରଶାସନ ବି ଯେଉଁଭଳି କିଛି ଦିନ ତଳେ ଯେଉଁ ପ୍ରଶ୍ନ ଉଠିଥିଲା କି ରୋଗୀମାନଙ୍କ ପାଇଁ ମେଡ଼ିସିନ ଅଭାବ ରହିଛି, କ୍ଷୀର ପାଖରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ସବୁଠି ଚଢ଼ା ଦରରେ ବୃଦ୍ଧି ପାଉଥିଲା, ଦର ବୃଦ୍ଧି ପାଉଥିଲା, ତାକୁ ବି ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଫୋର୍ସକୁ ବି ମୁତୟନ କରିଛନ୍ତି। ବିଭିନ୍ନ ହାଟ ମାନଙ୍କରେ ହେଲା, ଯେଉଁ ପରିବା ମାର୍କେଟ ହେଲା, ସେଠାରେ ଫୋର୍ସ ମୁତୟନ କରାହେଉଛି। ସମସ୍ତେ କଡ଼ା ନଜର ରଖିଛନ୍ତି କି ଦରକୁ ଅଧିକ ବୃଦ୍ଧି ନ କରାଯାଉ, ସମାନ ସ୍ଥିତିରେ ରହୁ। ଏବଂ କହିବାକୁ ଗଲେ ପ୍ରଶାସନ କଡ଼ା ସୁରକ୍ଷା ବଳ ଆଜି ବି ରଖିଛି, ଖାଲି କର୍ଫ୍ୟୁକୁ କୋହଳ କରାଯାଇଛି କିନ୍ତୁ ସୁରକ୍ଷା ବ୍ୟବସ୍ଥା ସେମିତି କଡ଼ାକଡ଼ି ପୂର୍ବ ଭଳି ରହିଛି।
ନିଶ୍ଚୟ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଏବେ ବି କଡ଼ାକଡ଼ି ରହିଛି, ପୋଲିସ ମାନେ ଜଗି ରହିଛନ୍ତି ପୁରା ସହରକୁ।
ସ୍ୱସ୍ତିକା,
ଅନ୍ୟପକ୍ଷରେ ଦେଖିବାକୁ ଗଲେ କାଲିଠାରୁ ସ୍କୁଲ କଲେଜ ମଧ୍ୟ ଖୋଲାଯାଇଥିଲା, ମାତ୍ର ପିଲାମାନେ ବହୁତ କମ ଉପସ୍ଥାପନ ରହିଥିଲା ପିଲାମାନଙ୍କର, ଯାହା ସ୍କୁଲର କର୍ତ୍ତୃପକ୍ଷ ମାନେ କହିଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ଏବେ ବି ଯେଉଁ ଦଙ୍ଗା ହେଲା, କର୍ଫ୍ୟୁ ଲାଗିଥିଲା, ତାର ଭୟ ରହିଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଭୟ ତ ନିଶ୍ଚିତ ରହିବ, କାରଣ ଦେଖନ୍ତୁ ଯେଉଁଭଳି ଭାବେ ଦଙ୍ଗା ପ୍ରଥମ ଯେଉଁଭଳି ଦୁର୍ବୃତ୍ତମାନେ ମିଶିକି ଏଇ କାଣ୍ଡ ଘଟାଇଲେ, ଯେଉଁ ହିଂସାକାଣ୍ଡ ଘଟାଇଲେ, ତାକୁ ଅଟକେଇବାରେ ପ୍ରଶାସନ ପୁରା ଫେଲ୍ ମାରିଥିଲା। ସେଥିପାଇଁ ପ୍ରଶାସନ ଉପରେ କୋଉଠି ନା କୋଉଠି ଲୋକମାନଙ୍କ ଭରସା ଉଠୁ ଆସୁନାହିଁ, କାରଣ ଯେଉଁଭଳି ଭାବେ ଯେଉଁ ଦୁର୍ବୃତ୍ତମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଗିରଫ କରିନି। କାରଣ ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କ ଭିତରେ ବହୁତ ବି ନିର୍ଦ୍ଦୋଷ ଅଛନ୍ତି ବୋଲି ସାଧାରଣ ଜନତା ଅଭିଯୋଗ କରୁଛନ୍ତି। କାରଣ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଏଇ ଅଗ୍ନି କାଣ୍ଡ ଘଟାଇଥିଲେ, ଯେଉଁମାନେ ବିଭିନ୍ନ ଦୋକାନରେ ନିଆଁ ଲଗାଇଥିଲେ, ଯେଉଁମାନେ ବିଭିନ୍ନ ଭିଡ଼ିଓ ଫୁଟେଜରେ ବିଭିନ୍ନ ନାରାବାଜ ଦେଇ ଦଙ୍ଗାକୁ ଉସ୍କଉଥିଲେ, ସେମାନେ ଯେଉଁ ମୁଖ୍ୟ ମୁଖ୍ୟ ନେତାମାନଙ୍କୁ, ମୁଖ୍ୟ ମୁଖ୍ୟ ଲିଡରମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ସେଥିପାଇଁ ଲୋକମାନଙ୍କ ଭିତରେ ମନରେ ଭୟ ରହିଛି କି ପ୍ରଶାସନ ଉପରେ ସେତିକି ଭରସା ପାଉନାହିଁ। ଆଉ ଯେଉଁ ବଡ଼ କଥା ହେଉଛି, ଯେତେବେଳେ କର୍ଫ୍ୟୁକୁ କୋହଳ କରାହେଉଛି ସେତେବେଳେ ଧୀରେ ଧୀରେ ଲୋକମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଦୋକାନ ବଜାର ଖୋଲୁଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଲୋକମାନଙ୍କୁ ସେତିକି ସୁରକ୍ଷା ବି ଦିଆହେଇଛି। କିନ୍ତୁ ଗୋଟେ କଥା ଦେଖିବାକୁ ମିଳିଛି ବିଭିନ୍ନ ସ୍କୁଲ କଲେଜରେ କି ପିଲାଙ୍କ ସଂଖ୍ୟା କମିଛି। ତେବେ ଧୀରେ ଧୀରେ ସିଏ ବି ପିଲାମାନେ ଆଉ କିଛି ଦିନ ଗଲା ପରେ ପୁଣି ପିଲାମାନେ ବି ସ୍କୁଲ କଲେଜ ଯିବା ଆରମ୍ଭ କରିବେ। ତେଣୁ ଯାହା ଜଣାପଡ଼ୁଛି ମୋଟାମୋଟି ଭାବେ ଭଦ୍ରକ ସହରରେ ଶାନ୍ତି ଧୀରେ ଧୀରେ ଫେରୁଛି। ସ୍ୱାସ୍ତିକା,
ନିଶ୍ଚୟ ସତ୍ୟଜିତ, ଆପଣ କହୁଛନ୍ତି ଯେମିତି ଯେ ଭଦ୍ରକରେ ଏବେ ଧୀରେ ଧୀରେ ଶାନ୍ତି ଫେରୁଛି, ପୋଲିସ ମଧ୍ୟ ଜଗି ରହିଛନ୍ତି। ଅନ୍ୟପଟେ ଦଙ୍ଗା ସମୟରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ପୋଡ଼ାଜଳା ହୋଇଥିଲା, ପୋଲିସ ସେଥିରେ 81 ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ତେବେ ସେ 81 ଜଣଙ୍କୁ ଗିରଫ କରାଯାଇଥିବା ବ୍ୟକ୍ତିମାନଙ୍କ ଠାରୁ କଣ ସବୁ ତଥ୍ୟ ହାସଲ କରିବ ପୋଲିସ, ସେ ନେଇ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବେ ଆଇଜି ସେଦିନ ପ୍ରେସମିଟ୍ କରିକି ଯେଉଁ 81 ଜଣଙ୍କୁ ଗିରଫ କରାହେଇଥିଲା ଦଙ୍ଗା ସମୟରେ, ସେମାନଙ୍କୁ ପ୍ରଥମ କଥା ସେମାନେ ଦଙ୍ଗାକୁ ଉସ୍କେଇବା ଏବଂ ବିଭିନ୍ନ ପ୍ରକାର ଘଟଣା ଘଟାଇବା, ଯେଉଁଭଳି ବିଭିନ୍ନ ଦୋକାନକୁ ପୋଡ଼ିବାରେ ସେମାନେ ସମ୍ପୃକ୍ତ ଥିଲେ ବୋଲି ଯାହା ପୋଲିସ ଅଭିଯୋଗ କରୁଥିଲା, ସେଇ ଅନୁସାରେ ଏଫଆଇଆର ବି କରାହେଇଥିଲା। ଏବଂ ପୋଲିସ ଗୋଟେ କଥା ସେମାନଙ୍କଠାରୁ ଗୁରୁତ୍ୱ ଦେଇଛନ୍ତି କି ସେମାନଙ୍କ ମାଧ୍ୟମରେ କିଏ କିଏ ତାଙ୍କ ସହ ସାମିଲ ଥିଲେ, ଏଇଭଳି ଦଙ୍ଗାକୁ ଉସ୍କେଇବାରେ କେଉଁ କାହା କାହାର ହାତ ଥିଲା, କେତେ ଜଣ କୋଉଠିକା ପିଲା ଥିଲେ, କେଉଁ ଅଞ୍ଚଳର ପିଲା ଥିଲେ, କେଉଁ ବସ୍ତିର ପିଲା ଥିଲେ, ସେ ଯେଉଁ ସମ୍ପ୍ରଦାୟର ହେଉନା କାହିଁକି ଦଙ୍ଗାକାରୀ ଦଙ୍ଗାକାରୀ, ସେଥିପାଇଁ ପୋଲିସ ତାକୁ ଗୁରୁତ୍ୱ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଇଭଳି ଘଟଣାକୁ ଘଟେଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ପୋଲିସ ବି ମିଡ଼ିଆ ସମ୍ମୁଖରେ ସେଦିନ ଆଇଜି ନିଜେ ବି କହିଥିଲେ। ତେଣୁ ଯାହା ଜଣାପଡ଼ିଛି, ପୋଲିସ ବି ଡେରିରେ ମରଙ୍ଗ ହଉ କିନ୍ତୁ ତତ୍ପରତା ଦେଖେଇଛି ଏବଂ ଲୋକମାନଙ୍କ ବିଶ୍ୱାସ ଭାଜନ ହେଇଛି, କାରଣ ଯେଉଁଭଳି ଭାବେ ଆଇଏଏସ୍କି ତୁରନ୍ତ ଟ୍ରାନ୍ସଫର କରିଦିଆଗଲା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣା, ଭଦ୍ରକରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ଧୀରେ ଧୀରେ ଶାନ୍ତ ପଡ଼ି ଆସୁଛି ଭଦ୍ରକ ସହର, ପୋଲିସ ପଇଁତରା ମାରୁଛି ଏବଂ ଆଜି ସକାଳ 7ଟାରୁ କର୍ଫ୍ୟୁକୁ କୋହଳ କରାଯାଇଛି।